2024 କିଭଳି କଟିବ ମୁଁ ସମସ୍ତଙ୍କ ରାଶିର କହିକି ଆସୁଥିଲି। ଏବେ ଏଇଥରିକ ଯେହେତୁ ମେଷଙ୍କୁ ଲାଷ୍ଟକୁ କହୁଛି, ମେଷ ରାଶିର ବ୍ୟକ୍ତିମାନେ ଆପଣ ବହୁତ ଦିନ ୱେଟ୍ କଲେଣି, ସେଥିପାଇଁକି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନବବର୍ଷ ଆପଣଙ୍କ ପାଇଁକି ବହୁତ ଶୁଭ ହେଉ, ମଙ୍ଗଳମୟ ହେଉ। ଯେଉଁମାନଙ୍କର ମେଷ ଲଗ୍ନ ମଧ୍ୟ ଅଛି, ଆପଣଙ୍କ ପାଇଁକି ମଧ୍ୟ 2024 ଶୁଭପ୍ରଦ ହେଉ। ଆଜି ଯାହା କହିବି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କହୁଛି, ମେଷ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ବି ଆକୁ ଶୁଣିବେ, ଆପଣଙ୍କ ପାଇଁକି ବି କିଛି ଉପଯୋଗୀ ରହିବ। ମେଷ ରାଶି, ଆପଣଙ୍କର ବର୍ଷର ଆରମ୍ଭରୁ ଆପଣଙ୍କ ଗୃହରେ ଗୁରୁଦେବ ଅଛନ୍ତି। ଗୁରୁ ଚାନ୍ଦ୍ରୀ ଯୋଗ, ଏ ହେଉଛି ଗୋଟେ ଗଜକେଶରୀ ଯୋଗ, ରାଜଯୋଗ କୁହାଯାଏ। ଏଣୁ ଆପଣଙ୍କର ମନ ଖୁସି ରହିବ, କାମ ହେଇଯିବ, ଗୁରୁଜନଙ୍କର ହାତ ଆପଣଙ୍କ ମଥାରେ ମଧ୍ୟ ରହିବ, କୌଣସି କାମକୁ ଏତେ ଡିଫିକଲ୍ଟି ଫେସ୍ କରିବେ ନାହିଁ। ଆଉ ଆପଣଙ୍କର ଦ୍ୱାଦଶରେ ଯେହେତୁ ରାହୁଦେବ ଅଛନ୍ତି, ଖର୍ଚ୍ଚ କିଛି ଅଧିକ ବଢ଼ିଯିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଯିବାର କିଛି ସମ୍ଭାବନା ମଧ୍ୟ ଆସିବ। ଖର୍ଚ୍ଚ ତ ହେବ, କିନ୍ତୁ ଭଲ ଦିଗରେ ବି ଖର୍ଚ୍ଚ ହେବ। ରାହୁଦେବ ଆପଣଙ୍କୁ ବେଶୀ କିଛି ଦଣ୍ଡ ଦେବେ ନାହିଁ, କାରଣ ଗୁରୁ ଆପଣଙ୍କର ଗୃହରେ ବି ଅଛନ୍ତି, ଗୁରୁ ବି ମାର୍ଗୀ ବି ଅଛନ୍ତି ବର୍ଷ ଆରମ୍ଭରୁ। ସେଥିପାଇଁକି ରାହୁଙ୍କର କୋପ ବହୁତ କମିଯିବ। ଆପଣଙ୍କର ଯେତେବେଳେ ବୃହସ୍ପତି ଚଳନ ହେବ, ସେକେଣ୍ଡ ହାଉସ୍କୁ ଆସିବେ, କିନ୍ତୁ ବୃହସ୍ପତି ଫାଷ୍ଟ ହାଫ୍ରେ ଆପଣଙ୍କ ମେ ଫାଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ରେଜଲ୍ଟ ଦେବେ। ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଇଛନ୍ତି, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ଆପଣଙ୍କର ରିଲେସନ୍, ଲଭ୍ ଲାଇଫ୍ ଇଏ ବହୁତ ଭଲ ହେବ। ସପ୍ତମ ଘରକୁ ଯେହେତୁ ଦୃଷ୍ଟି ଦେଇଛନ୍ତି, ଯେଉଁମାନେ ପସନ୍ଦରେ ଅଛନ୍ତି ମ୍ୟାରେଜ୍ ହେବାର ବହୁତ ସମ୍ଭାବନା ଅଛି। ଆପଣଙ୍କୁ ଯଦି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆପଣ ମେ ଭିତରେ କରିନିଅନ୍ତୁ, ନହେଲେ ଆଗକୁ ବାଧା ଆସିବ। କିଛି ପାର୍ଟନର ବିଜନେସ୍ ଆପଣ କରିବେ। ଆପଣଙ୍କର ବୃହସ୍ପତି ନାଇନ୍ଥ ହାଉସ୍ ଭାଗ୍ୟ ଘରକୁ ବି ଦୃଷ୍ଟି ଦେଇଛନ୍ତି, ଭାଗ୍ୟର ମଧ୍ୟ ସଜାଡ଼ି ହେଇଯିବ, ଏକ ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ମ୍ୟାରେଜ୍ ପରେ ଭାଗ୍ୟର ମଧ୍ୟ ଚେଞ୍ଜ ହେବ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସୁଯୋଗ ମିଳିବ। କି ବାହାରକୁ ଯିବାକୁ ଚାହୁଁଛନ୍ତି, ଯାଇପାରିବେ। ହାୟର ଷ୍ଟଡି ବହୁତ ଭଲ ଜାଗାରେ ଆପଣ ଆଡ଼ମିସନ୍ ହେବ, କାରଣ ବୃହସ୍ପତି ପୁରା ଆପଣଙ୍କ ଗୃହରେ ରହିକି ଲଗ୍ନ ହିସାବରେ, ରାଶି ହିସାବରେ କଭର କରୁଛନ୍ତି। ପଞ୍ଚମ, ସପ୍ତମ, ନବମ ଘରକୁ ଯେହେତୁ କୋଣକୁ ଦୃଷ୍ଟି ଦେଉଛନ୍ତି, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଯେତେବେଳେ ବୃହସ୍ପତି ଟ୍ରାନଜିଟ୍ କରିକି ସେକେଣ୍ଡ ହାଉସ୍କୁ ଆସିଯିବେ, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଷଷ୍ଠ ଘରକୁ ରହିବ। ଷଷ୍ଠରେ କେତୁଦେବ ଅଛନ୍ତି, ପାଇଲ୍ସ ହେବାର ସମ୍ଭାବନା ଅଛି, ହେଲ୍ଥ ଇସ୍ୟୁ ଆସିବ, ହେଲ୍ଥର ବହୁତ କେୟାର ନେବେ। ବେଳେବେଳେ ଆପଣ ବହୁତ ଲଙ୍କା ବି ଖାଆନ୍ତି, କିଛି ଫାଷ୍ଟଫୁଡ଼୍ ପସନ୍ଦ କରନ୍ତି, ଏଇ ସମୟରେ ଆପଣଙ୍କର କିଛି ଡିଷ୍ଟର୍ବ ହେବ, ଆପଣଙ୍କର କିଛି ଅପରେସନ୍ ଯୋଗ ମଧ୍ୟ ଅଛି, ବହୁତ କେୟାରଫୁଲ୍ ଆପଣ ରହିବେ। ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ଦୃଷ୍ଟି ଦେଉଛନ୍ତି, କିଛି ଅନୁଷ୍ଠାନ ସହିତ କନେକ୍ଟ ହେବେ, କୌଣସି ଗୁରୁଜନଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଲିଟିଗେସନରେ ପଡ଼ିପାରନ୍ତି। ଜୁନରୁ ଶନିଦେବ ଆପଣଙ୍କର ଏକାଦଶରେ ଅଛନ୍ତି। ଶନିଦେବ ଯେତେବେଳେ ବକ୍ର ହେଇଯିବେ, ଯେଉଁ ଲାଭ, ଯେଉଁ ପ୍ରଫିଟ୍ ସବୁ ମିଳୁଥିଲା, ଇଏ ମଧ୍ୟ ଦୂରେଇ ଯିବ। ଶନି ଭଗବାନଙ୍କର ଏକ ଦୃଷ୍ଟି ପଞ୍ଚମ ଘରକୁ ଅଛି ଆପଣଙ୍କର, ଆପଣଙ୍କ ଘରକୁ ବି ଶନି ଭଗବାନଙ୍କର ବି ଦୃଷ୍ଟି ଅଛି। ଏଠୁ ଭାଇ ଭଉଣୀକୁ ନେଇକି, ଆପଣଙ୍କର ପଡ଼ୋଶୀକୁ ନେଇକି, କଲିଗକୁ ନେଇକି, ଯିବା ଅଫିସର ଫ୍ରେଣ୍ଡକୁ ନେଇକି ଯେଉଁ ସବୁ ଭଲ ସମ୍ପର୍କ ଥିଲା, ସେମାନେ ସାଇଲେନ୍ସ ହେଇଯିବେ, କିଛି ସପୋର୍ଟ କରିବେ ନାହିଁ। ଏଣୁ ନିଜ କାମକୁ ନିଜେ କରିବାକୁ ପଡ଼ିବ, ଏମାନଙ୍କ ଠାରୁ କିଛି ଆଶା କରିବେ ନାହିଁ। ଆପଣଙ୍କର ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କରିବେ, ନଚେତ ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ ପାଠ। ଶନି ଭଗବାନଙ୍କର ପଞ୍ଚମ ଦୃଷ୍ଟି ଅଛି, ଯେହେତୁ ଆପଣଙ୍କର ପଞ୍ଚମ ଘରକୁ ଶନି ଭଗବାନଙ୍କର ସପ୍ତମ ଦୃଷ୍ଟି ଅଛି, ରିଲେସନରେ ସନ୍ତାନକୁ ନେଇକି ପୀଡ଼ା ପାଇବେ। ଆପଣଙ୍କର କିଛି କରିଥିବା ମେହନତର ଫଳ ଆପଣଙ୍କୁ ଲେଟ୍ରେ ମିଳିବ। ପବ୍ଲିକ୍ କଣ୍ଟାକ୍ଟରେ କିଛି ବଦନାମୀ ଶୁଣିପାରନ୍ତି, କିଛି ନେଗେଟିଭ୍ କଥା ଶୁଣିପାରନ୍ତି। ଯେଉଁ ଫାସିଲିଟି ମିଳୁଥିଲା ସେଇଟା ଟିକେ କମିଯିବ, ସେଥିପାଇଁକି ଆପଣ ଆଶା କରନ୍ତୁ ନାହିଁ, ଆପଣଙ୍କ ନିଜ କାମରେ ରୁହନ୍ତୁ। ଆଉ ବୃହସ୍ପତି ଯେତେବେଳେ ଦ୍ୱିତୀୟକୁ ଆସିଯାଉଛନ୍ତି ମେ ଫାଷ୍ଟ ପରେ, ପରିବାରରେ ସଦସ୍ୟ ବଢ଼ିବ, ଫାଇନାନ୍ସ ଦିଗ ବି ବଢ଼ିଯିବ ଆପଣଙ୍କର। ଏଇଟ୍ ହାଉସ୍କୁ ଦୃଷ୍ଟି ଦେଉଛନ୍ତି, ଅଧିକା ଏକ୍ସଟ୍ରା ମନି ମିଳିବ, କିଛି ମ୍ୟାଚୁର୍ଡ ହେବ, ପ୍ରୋଭିଡେଣ୍ଟ ଫଣ୍ଡ, କିଛି ପଇସା ଆପଣଙ୍କୁ ମିଳିବ। କେବଳ ଆପଣ କେୟାରଫୁଲ୍ ରହିବେ ହେଲ୍ଥକୁ ନେଇକି, ତାହେଲେ ଆପଣଙ୍କର ହେଲ୍ଥର କେୟାର ନେବେ, ଯୋଗା ଏକ୍ସରସାଇଜ କରନ୍ତୁ। ଆଉ କିଛି ପ୍ରତିକାରରେ ଆପଣଙ୍କୁ ମୁଁ କହୁଛି, ଆପଣ ଶନି ଭଗବାନଙ୍କର ପାଇଁକି ରେଗୁଲାର ପ୍ରତିକାର କରିବେ, ରାହୁଙ୍କ ପାଇଁକି ମଧ୍ୟ କରିବେ। ରାହୁଙ୍କର ଦୃଷ୍ଟି 6 ଘରକୁ ଅଛି, ଯେହେତୁ ଆପଣଙ୍କର କିଛି ଶତ୍ରୁତା ବଢ଼ିବେ, ଶତ୍ରୁଙ୍କ ପାଇଁକି ଅପରାଜିତା ସ୍ତୋତ୍ର ଆପଣ ପାଠ କରିବେ। ଆପଣ ଆଠମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଶନିଙ୍କ ପାଇଁକି, ନିଜର ମଙ୍ଗଳଙ୍କ ପାଇଁକି ନଅମୁଖୀ, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ରେଗୁଲାର ବେସିସ୍ରେ ବଜରଙ୍ଗ ବାଣ, ହନୁମାନ ଚାଳିଶା ରାମ ରକ୍ଷା ସ୍ତୋତ୍ର, ରାମଙ୍କୁ ଯିଏ ଧରନ୍ତି ନା, ସମସ୍ତଙ୍କର ହନୁମାନ ଆସିକି ପହଞ୍ଚି ଯାଆନ୍ତି, ଆଶୀର୍ବାଦ ମିଳିଥାଏ। ଏଣୁ ରାମଙ୍କର ପୂଜା କରିବେ, ଶ୍ରୀରାମ ରକ୍ଷା ସ୍ତୋତ୍ର, ରାମ ତାରକା ମନ୍ତ୍ର ରେଗୁଲାର ଶୁଣିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।